ପ୍ରଥମ ଥର କରି ଅନୁଗୋଳ ମୁଖ୍ୟ ଡାକଘରେ 25 ଟଙ୍କା ମୂଲ୍ୟରେ ବିକ୍ରି ଜାତୀୟ ପତାକା। ଚଳିତ ବର୍ଷ ଭାରତବର୍ଷରେ ଘରେ ଘରେ ପାଳିତ ହେବାକୁ ଯାଉଛି ସ୍ୱାଧୀନତା ଦିବସ। ଏନେଇ ଭାରତ ସରକାରଙ୍କ ସ୍ଲୋଗାନ "ହର ଘର ଉଡ଼େଗା ତିରଙ୍ଗା" ଦେଇଛନ୍ତି। ପ୍ରତ୍ୟେକ ଭାରତୀୟ ନିଜ ନିଜ ଘରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।
इसका कीमत जस्ट हम लोग 25 रुपया ले रहे हैं, जो बाज़ार के रेट से बहुत ही कम है। और हम इस आप लोगों का चैनल के माध्यम से सब आदमी को बताना चाहते हैं कि राष्ट्रीय पताका 25 रुपया देकर पूरे भारतवर्ष में हम लोग
ଖୁବ୍ ସୁରୁଖୁରୁରେ, ନିର୍ବିଘ୍ନରେ ଏଇ ବର୍ଷର 75ତମ ମହୋତ୍ସବକୁ ଆନନ୍ଦର ସହିତ ପାଳନ କରିବା ଏବଂ ଏଇ ବାର୍ତ୍ତା ଭାରତବର୍ଷରେ ସମସ୍ତଙ୍କ ପାଖକୁ ଯାଉ।
ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ପ୍ରତ୍ୟେକ ମୁଖ୍ୟ ଡାକଘର ଓ ଉପଡାକଘରେ ଆଜିଠାରୁ 25 ଟଙ୍କା ମୂଲ୍ୟରେ ଜାତୀୟ ପତାକା ବିକ୍ରି ଆରମ୍ଭ ହୋଇଯାଇଛି। ସମସ୍ତ ଡାକଘରେ ଜାତୀୟ ପତାକା ନିକଟରେ ଏକ ସେଲ୍ଫି ପଏଣ୍ଟ ରହିଛି। ଡାକଘରେ ମିଳୁଥିବା ଜାତୀୟ ପତାକା ଯାହା ବଜାର ଦରଠାରୁ ବହୁତ କମ୍। ଏନେଇ ଅନୁଗୋଳ ମୁଖ୍ୟ ଡାକଘରର ପ୍ରଧାନ ଡାକପାଳ ଅମିୟ କୁମାର କର ଓ ବ୍ୟବସାୟିକ ଅଧିକାରୀ ସୁଜିତ କୁମାର ଦେହୁରୀ ସୂଚନା ଦେଇଛନ୍ତି।
ଏ ପୋଷ୍ଟ ଅଫିସର, ଭାରତୀୟ ଡାକ ସେବା ବିଭାଗର ଇଏ ହେଉଛି ଅତି ଅଦ୍ଭୁତପୂର୍ବ ବ୍ୟବସ୍ଥା।
ପରିଚୟ ସେଥିରେ ଦେଇପାରିବେ ଏବଂ ତାହାକୁ ମଧ୍ୟ ହ୍ୱାଟ୍ସଅପ୍ ମାଧ୍ୟମରେ ତାର ସେ ମେସେଜ ତାଙ୍କର ବନ୍ଧୁ, ପରିବାର ବର୍ଗ ତଥା ଦେଶବାସୀଙ୍କୁ ଦେଇପାରିବେ।
ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।